ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ମାର୍ଚ୍ଚ ମାସ 26 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍ ରହୁଛି, ମେ ମାସ 5 ତାରିଖରୁ ଆରମ୍ଭ ହେବ ସିପେଟ୍ ପ୍ରବେଶିକା ପରୀକ୍ଷା। ମେ ମାସ 5 ତାରିଖରୁ 18 ମେ ପର୍ଯ୍ୟନ୍ତ ସିପେଟ୍ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ଶିକ୍ଷାବର୍ଷ 2026-27ରେ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ରହିଥିବା 31,915 ସିଟ୍ ନିମନ୍ତେ ସର୍ବମୋଟ 58,708 ଜଣ ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦୀର୍ଘ 48 ବର୍ଷ ପରେ ଗତକାଲିଠାରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି ମଣତି। ପ୍ରଥମ ଦିନରେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି କରାଯାଇଛି। ଆସନ୍ତା 6 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି ବୋଲି ସୂଚନା ରହୁଛି। ସମୁଦାୟ ପ୍ରକ୍ରିୟାର ଫଟୋଗ୍ରାଫି, ଭିଡିଓଗ୍ରାଫି ଓ 3D mapping କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲ ଛୁଟିକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ଏପ୍ରିଲରେ 10 ଦିନ ବନ୍ଦ ରହିବ ସ୍କୁଲ। ପିଲାମାନେ ସମୁଦାୟ 10 ପବ୍ଲିକ ହଲିଡେ ପାଇବେ। ଏପ୍ରିଲ ମାସ ଆରମ୍ଭ ହେବା ସହିତ ବିଭିନ୍ନ ପର୍ବ ଏବଂ ଉତ୍ସବ ଆରମ୍ଭ ହେବ। ରାଜ୍ୟ ସରକାରଙ୍କର ସ୍କୁଲ ଶିକ୍ଷା ବିଭାଗ ଆଗାମୀ ମାସ ପାଇଁ ଛୁଟି ତାଲିକା ପ୍ରକାଶ କରିଛି, ଯେଉଁଥିରେ ଅନେକ ପ୍ରମୁଖ ପର୍ବପର୍ବାଣୀ ଯୋଗୁଁ ସ୍କୁଲଗୁଡ଼ିକରେ ଛୁଟି ସ୍ଥିର କରାଯାଇଥିବା ତଥ୍ୟ ରହୁଛି। ତ ଯେପରିକି 1 ଏପ୍ରିଲ ଉତ୍କଳ ଦିବସ ସ୍କୁଲ ଛୁଟି, ତା ସହିତ 2 ଏପ୍ରିଲ ଗୁରୁବାର ମହାବୀର ଜୟନ୍ତୀ ଅବସରରେ କିଛି ରାଜ୍ୟରେ ସ୍କୁଲ କଲେଜ ଛୁଟି। ତ ସେଇଭଳି ବିଭିନ୍ନ ଛୁଟି ଘୋଷଣା ହୋଇଥିବା ତଥ୍ୟ ରହୁଛି। ପ୍ରାୟତଃ ପାଖାପାଖି 10 ଦିନ ଏପ୍ରିଲ ମାସରେ ସ୍କୁଲ ଛୁଟି ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଚ୍ୟାଲେଞ୍ଜ କଲେ ଅସାମାଜିକ ବ୍ୟକ୍ତି। ଏକା ସାଙ୍ଗରେ ପୁଣି ଶ୍ରୀମନ୍ଦିର ନୀଳଚକ୍ର ଉପରେ ଉଡ଼ିଲା ଦୁଇ ଦୁଇଟି ଡ୍ରୋନ୍। ଦୀର୍ଘ ସମୟ ଧରି ଶ୍ରୀମନ୍ଦିର ଚୂଡ଼ାରେ ଚକର କାଟିଲା ଦୁଇଟି ଡ୍ରୋନ୍। ଗତକାଲି ଅପରାହ୍ନ 5ଟା 23 ମିନିଟରେ ଏହି ଡ୍ରୋନ୍ ଉଡ଼ୁଥିବା ନେଇ ସୂଚନା ରହିଛି। ଗୋଟିଏ ପଟରେ କଡ଼ା ସୁରକ୍ଷା ଭିତରେ ରତ୍ନଗଣତି ଚାଲିଥିବା ବେଳେ ଏପଟେ ଡ୍ରୋନ୍ ଉଡ଼ିବାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ ବୋଲି ତଥ୍ୟ ରହୁଛି। ତେବେ ଡ୍ରୋନ୍ ଉଡ଼ିବା ସମୟରେ ବାନା ପରିବର୍ତ୍ତନ କରାଯାଉଥିବା ଦେଖିବା ପାଇଁ ମିଳିଛି। ତେବେ କିଏ ଏଭଳି ଦୁଃସାହସିକ କାର୍ଯ୍ୟ କରିପାରିଲା, ସେ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗ୍ରୀଷ୍ମ ଆରମ୍ଭରୁ ରାଜ୍ୟରେ 37 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରଠୁ ରାଜ୍ୟର ଅନେକ ସ୍ଥାନରେ ଖରା ଓ ଗରମ ଅନୁଭୂତ ହେଉଛି। ତେବେ ଆଗାମୀ 3 ଦିନ ଆହୁରି ବଢ଼ିବ ତାତି ବୋଲି ସୂଚନା ରହୁଛି। ତା ସହିତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଆଶଙ୍କା ରହିଛି ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 27 ତାରିଖରେ ଶ୍ରୀରାମ ନବମୀ ଉତ୍ସବ ପାଳିତ ହେବାକୁ ଯାଉଥିବା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକର ଅଧ୍ୟକ୍ଷତା କରି ଏହି ପର୍ବ ପାଳନ ସମୟରେ ସାରା ରାଜ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନକୁ ଦୃଢ଼ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଏକ ସ୍ପଷ୍ଟୀକରଣ ଜାରି କରିଛନ୍ତି। ରିପୋର୍ଟ ଅନୁଯାୟୀ ଏଲପିଜି ବୁକିଂ ସମୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଦେଶରେ ପର୍ଯ୍ୟାପ୍ତ ପରିମାଣର ଷ୍ଟକ୍ ଥିବାରୁ ସରକାର ଲୋକମାନଙ୍କୁ ସିଲିଣ୍ଡର ବୁକିଂ ପାଇଁ ଆତଙ୍କିତ ନ ହେବାକୁ କହିଛନ୍ତି। ଉପସାଗରୀୟ ଦେଶମାନଙ୍କ ସହିତ ଚାଲିଥିବା ଉତ୍ତେଜନା ମଧ୍ୟରେ ଦେଶରେ ଏଲପିଜି ଯୋଗାଣ ସମ୍ପର୍କରେ ବିଭିନ୍ନ ରିପୋର୍ଟ ନିରନ୍ତର ପ୍ରକାଶ ପାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାରି ଦଫା ଦାବି ନେଇ ଗତକାଲି ମାଲକାନଗିରି ଜିଲ୍ଲାରେ ବନ୍ଦ ପାଳନ କରାଯାଇଥିଲା। ଜିଲ୍ଲା କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା। ସ୍କୁଲ, କଲେଜ, ଅଫିସ, ଦୋକାନ ବଜାର ବନ୍ଦ ଓ ଗାଡ଼ି ଚଳାଚଳ ମଧ୍ୟ ଠପ୍ ଥିଲା। ମଣ୍ଡିରୁ ଧାନ ଉଠାଇବା, ଅଦିନିଆ ବର୍ଷାଜନିତ କ୍ଷୟକ୍ଷତି ପ୍ରଦାନ ଦାବିରେ ବନ୍ଦ ଡାକରା ଦିଆଯାଇଥିଲା। ଜିଲ୍ଲାକୁ ପର୍ଯ୍ୟାପ୍ତ ପେଟ୍ରୋଲ, ଗ୍ୟାସ୍ ସିଲିଣ୍ଡର ଯୋଗାଣ ପାଇଁ ମଧ୍ୟ ଦାବି ହୋଇଛି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜୁ ଜନତା ଦଳରେ ଯୋଗଦେଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଓ ପୂର୍ବତନ ବିଧାୟକ ଜୀବନ ପ୍ରସାଦ ଦାସ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଗାତାର ଦ୍ୱିତୀୟ ଦିନରେ ଷ୍ଟକ୍ ବଜାରରେ ଉନ୍ନତି ପରିଲକ୍ଷିତ ହୋଇଥିଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 1205 ପଏଣ୍ଟ ବୃଦ୍ଧି ପାଇ 75,273ରେ ବନ୍ଦ ହୋଇଥିଲା। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ମଧ୍ୟ 394 ପଏଣ୍ଟ ବୃଦ୍ଧି ପାଇ 23,306ରେ ବନ୍ଦ ହୋଇଥିଲା ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତ କିଛି ଦିନ ଧରି ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଲାଗି ରହିଛି। ଏହାରି ଭିତରେ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। ଘଡ଼ଘଡ଼ି ସହିତ ଝଡ଼ ବର୍ଷା ନେଇ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ରହୁଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ପ୍ରବଳ ବର୍ଷା ସହିତ ଘଣ୍ଟାକୁ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ସମ୍ଭାବନା ରହିଛି। 28 ଓ 29 ତାରିଖରେ ମଧ୍ୟ ଅଧିକାଂଶ ଜିଲ୍ଲାରେ ଝଡ଼ ବର୍ଷା ହୋଇପାରେ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଝଡ଼ ବର୍ଷା ପାଇଁ ରାଜ୍ୟରେ ତାପମାତ୍ରାରେ ସାମାନ୍ୟ ହ୍ରାସ ଘଟିଛି, କିନ୍ତୁ ବିଭିନ୍ନ ଜିଲ୍ଲାରେ ଆଗାମୀ ଦିନରେ ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଞ୍ଜାମ ପୋଲିସ ଜିଲ୍ଲା ପକ୍ଷରୁ ସାଗର କବଚ ସମରାଭ୍ୟାସ। ସାଗର କବଚ ହେଉଛି ଉପକୂଳ ସୁରକ୍ଷା ପାଇଁ ଏକ ପ୍ରମୁଖ ମିଳିତ ସମର ଅଭ୍ୟାସ। ସମୁଦ୍ର ପଥରେ ହେଉଥିବା ସମ୍ଭାବ୍ୟ ଆତଙ୍କବାଦୀ ଅନୁପ୍ରବେଶ ଏବଂ ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଗଞ୍ଜାମ ଉପକୂଳରେ ଆରମ୍ଭ ହୋଇଛି 2 ଦିନିଆ ମିଳିତ ସମର ଅଭ୍ୟାସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶରେ ଏଲପିଜି ସିଲିଣ୍ଡର ବୁକିଂ ପାଇଁ ନୂତନ ନିୟମ ଲାଗୁ ହୋଇଥିବା ନେଇ ସୋସିଆଲ ମିଡିଆରେ ପ୍ରଚାରିତ ହେଉଥିବା ଖବରକୁ ବୁଧବାର ସରକାର ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିବା ସହିତ ବିଭିନ୍ନ ବର୍ଗର ହିତାଧିକାରୀଙ୍କ ପାଇଁ ଅଲଗା ଅଲଗା ସମୟସୀମା ଧାର୍ଯ୍ୟ କରାଯାଇଥିବା ଦାବିକୁ ଅସତ୍ୟ ବୋଲି ଦର୍ଶାଇଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ପୂର୍ବରୁ ପ୍ରଚଳିତ ଥିବା ନିୟମ ହିଁ ବଳବତ୍ତର ରହିଛି, ଯେଉଁଥିରେ ଗ୍ରାମାଞ୍ଚଳ ପାଇଁ 45 ଦିନ, ସହରାଞ୍ଚଳ ପାଇଁ 25 ଦିନ ବୁକିଂ ଅବଧି ଜାରି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହରମୁଜ ପ୍ରଣାଳୀ ବନ୍ଦ କଲା ଇରାନ। ବିଶ୍ୱ ବଜାରରେ ତୈଳ ସଙ୍କଟ ଆକ୍ରମଣ ପାଇଁ ପ୍ରସ୍ତୁତ ଆମେରିକା ନେତୃତ୍ୱାଧୀନ ମେଣ୍ଟ ବୋଲି ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କିଲେ ସୁନା 1.5 ଲକ୍ଷ ଟଙ୍କା ଲୁଟି ନେଲେ, ଘରେ କଳାକନା ବୁଲାଇ ଦେଲେ ଲୁଟେରା। ବ୍ରହ୍ମପୁର ସହରର ବଡ଼ବଜାର ଥାନା ଅନ୍ତର୍ଗତ ପ୍ରେମନଗରରେ ରହୁଥିବା ଜଣେ ବ୍ୟବସାୟୀ ପି ରାଜ ପ୍ରଭାକର ରାଓଙ୍କ ଘରୁ ବଡ଼ ଧରଣର ଲୁଟ୍ ଅଭିଯୋଗ ହୋଇଛି। ଗତକାଲି ସକାଳୁ କଳାକନା ବୁଲାଇଛନ୍ତି ଲୁଟେରା। ପ୍ରାୟ 1 କିଲୋ 200 ଗ୍ରାମ ଓଜନର ସୁନା ଅଳଙ୍କାର ଓ ନଗଦ 1,30,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘରର ମୁଖ୍ୟ ଗ୍ରିଲରେ ପଡ଼ିଥିବା ତାଲା ଭାଙ୍ଗିବା ପରେ କବାଟ ତାଡ଼ି ଆଲମିରାରୁ କୋଟିଏରୁ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଅଳଙ୍କାର ଲୁଟ୍ କରିଥିବା ଥାନାରେ ଅଭିଯୋଗ କରିଛନ୍ତି ପ୍ରଭାକର ରାଓ। ପରବର୍ତ୍ତୀ ଅପଡେଟ୍ ରହୁଛି, କାଳବୈଶାଖୀରେ ବସ୍ ଉପରେ ପଡ଼ିଗଲା ଗଛ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବିଜୟଲକ୍ଷ୍ମୀ ନାରାୟଣପୁର ନିକଟରେ ଓଏସ୍ଆରଟିସି ବସ୍ ଉପରେ ପଡ଼ିଗଲା ଗଛ। ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। ଦିଗପହଣ୍ଡିରୁ ବିଜୟଲକ୍ଷ୍ମୀ ନାରାୟଣପୁରକୁ ଯାତ୍ରୀଙ୍କୁ ନେଇ ଯାଉଥିଲା ଓଏସ୍ଆରଟିସି ବସ୍। ତ ବସ୍ ଯାଉଥିବା ବେଳେ ହଠାତ୍ କାଳବୈଶାଖୀ ପବନରେ ରାସ୍ତାରେ ଥିବା ଗଛ ଭାଙ୍ଗିଯିବା ଫଳରେ ବସ୍ ଉପରେ ଗଛ ପଡ଼ିଯାଇଥିଲା। ତ ବସ୍ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିବା ବେଳେ କେହି ଯାତ୍ରୀ ଆହତ ହୋଇନାହାନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମିଠା ବଦଳରେ ଖଣ୍ଡା ଚୋଟ। ମିଠା ଖାଇବା ପାଇଁ ଚାମଚ ନ ଦେବାରୁ ଦୋକାନୀଙ୍କୁ ଖଣ୍ଡା ଚୋଟ। ତିନି ଖଣ୍ଡା ସହିତ ଧରାପଡ଼ିଲା ଅଭିଯୁକ୍ତ। ଭୁବନେଶ୍ୱର ସାମନ୍ତରାପୁର ଛକରେ ମିଠା ଦୋକାନୀକୁ ଖଣ୍ଡାରେ ଆକ୍ରମଣ ଘଟଣାରେ ଅଭିଯୁକ୍ତ ତଥା ଦୁର୍ଦ୍ଦାନ୍ତ ଅପରାଧୀ ଗେଣ୍ଡୁଆ ଗିରଫ। ମିଠା ଦୋକାନୀ ଦିଲୁ ବେହେରାଙ୍କୁ ଆକ୍ରମଣ ଘଟଣାରେ ମହେଶ୍ୱର ସାହୁ ଓରଫ ଗେଣ୍ଡୁଆଙ୍କୁ ଗିରଫ କରିଛି ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ରୋକିବା ପାଇଁ ଟ୍ରମ୍ପ ପ୍ରଶାସନର 15 ପଏଣ୍ଟ ଶାନ୍ତି ଯୋଜନା। ଇରାନ ପାଇଁ ଟ୍ରମ୍ପଙ୍କର 15 ପଏଣ୍ଟ ଶାନ୍ତି ପ୍ରସ୍ତାବ। ଯୁଦ୍ଧ ବନ୍ଦ ପାଇଁ ପାକିସ୍ତାନ ଜରିଆରେ ପଠାଗଲା ଚିଠା। ଇରାନ ପାଇଁ ମାସକର ସମୟ, ପରମାଣୁ ଅସ୍ତ୍ର ଛାଡ଼ିଲେ ମିଳିବ ମୁକ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଏକ ମାସ ପାଇଁ ଯୁଦ୍ଧବିରତି କରିବାକୁ ଏବଂ 15ଟି ସର୍ତ୍ତ ଉପରେ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଛନ୍ତି। ପାକିସ୍ତାନ ମାଧ୍ୟମରେ ଏହି ପ୍ରସ୍ତାବ ତେହେରାନ ପାଖକୁ ପଠାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ବର୍ଷ ବଢ଼ିବନି ବିଦ୍ୟୁତ ବିଲ୍। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ 2026-27 ବର୍ଷ ପାଇଁ ନୂଆ ବିଦ୍ୟୁତ ଦର ଘୋଷଣା କରିଛନ୍ତି। ଲଗାତାର ପଞ୍ଚମ ବର୍ଷ ପାଇଁ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିଛି। ନୂଆ ନିୟମରେ 15ଟି ବଡ଼ ମୁଖ୍ୟ କଥା ରହିଛି। ପ୍ରଥମ, ଦର ବଢ଼ିବ ନାହିଁ। ସାଧାରଣ ଗ୍ରାହକଙ୍କ ପାଇଁ ବିଦ୍ୟୁତ ବିଲ୍ରେ କୌଣସି ବୃଦ୍ଧି କରାଯାଇ ନାହିଁ। ସେହିପରି ଘରୋଇ ଗ୍ରାହକଙ୍କୁ 4% ରିହାତି ମିଳିବ। ଯଦି ଆପଣମାନେ ସମୟ ପୂର୍ବରୁ ଅନଲାଇନରେ ସମ୍ପୂର୍ଣ୍ଣ ବିଲ୍ ପଇଠ କରନ୍ତି, ତେବେ 4% ରିହାତି ପାଇବେ। ପ୍ରିପେଡ୍ ମିଟର ବ୍ୟବହାର କରୁଥିବା ଗ୍ରାହକଙ୍କୁ ମଧ୍ୟ 4% ରିହାତି ମିଳିବ। ଇ ବିଲ୍ ପାଇଁ ମଧ୍ୟ ରିହାତି ରହିଛି। ଯେଉଁମାନେ କାଗଜ ବିଲ୍ ବଦଳରେ ଇଲେକ୍ଟ୍ରୋନିକ୍ସ ବିଲ୍ ଗ୍ରହଣ କରିବେ, ସେମାନଙ୍କୁ 10 ଟଙ୍କା ଛାଡ଼ ମିଳିବ। ଏପଟେ ସମୟ ଅନୁଯାୟୀ ଶୁଳ୍କ ଧାର୍ଯ୍ୟ ହୋଇଥିବା ତଥ୍ୟ ରହୁଛି। ଜୁଲାଇ 2026ରୁ ସ୍ମାର୍ଟ ମିଟର ଗ୍ରାହକଙ୍କ ପାଇଁ ସୌର ସମୟରେ, ଅର୍ଥାତ୍ ସକାଳ 8ଟାରୁ ଅପରାହ୍ନ 4ଟା ଯାଏଁ ବିଦ୍ୟୁତ ବିଲ୍ ଶସ୍ତା ହେବ। ପିକ୍ ସମୟରେ, ଅର୍ଥାତ୍ ସନ୍ଧ୍ୟା 6ଟାରୁ ରାତି 12ଟା ମଧ୍ୟରେ ବିଦ୍ୟୁତ ମହଙ୍ଗା ହେବ। ନୂଆ ନିୟମରେ ସ୍ମାର୍ଟ ମିଟର ଉପରେ ଜୋର ଦିଆଯାଇଛି। ବିଦ୍ୟୁତ କ୍ଷୟ ରୋକିବାକୁ ସମସ୍ତ ଫିଡର ଓ ଗ୍ରାହକଙ୍କ ପାଖରେ ସ୍ମାର୍ଟ ମିଟର ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସିକ୍ୟୁରିଟି ଡିପୋଜିଟ୍ ଫେରସ୍ତ ପାଇଁ ବ୍ୟବସ୍ଥା ହୋଇଛି।
ଯେଉଁମାନଙ୍କର ବିଦ୍ୟୁତ ସଂଯୋଗ ସ୍ଥାୟୀ ଭାବେ କଟିଯାଇଛି, ସେମାନଙ୍କର ପୁରୁଣା ସିକ୍ୟୁରିଟି ଟଙ୍କା ଫେରସ୍ତ ପାଇଁ ସରଳ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ରେଳବାଇ କନଫର୍ମ ହୋଇଥିବା ଟିକେଟ୍ ବାତିଲ ନିୟମରେ ପରିବର୍ତ୍ତନ ଆଣିଛି। ନୂଆ ନିୟମ ଆସନ୍ତା ଏପ୍ରିଲ 1ରୁ 15 ତାରିଖ ମଧ୍ୟରେ ପର୍ଯ୍ୟାୟକ୍ରମେ ଲାଗୁ ହେବ। ସଂଶୋଧିତ ଟିକେଟ୍ ବାତିଲ ନିୟମ ଅନୁସାରେ ଟ୍ରେନ୍ ଛାଡ଼ିବା ସମୟର 72 ଘଣ୍ଟା ପୂର୍ବରୁ ଯଦି ଟିକେଟ୍ ବାତିଲ କରୁଛନ୍ତି, ତାହେଲେ ସେମାନଙ୍କୁ ସର୍ବାଧିକ ରାଶି ଫେରସ୍ତ ମିଳିବ। 72 ଘଣ୍ଟାରୁ 24 ଘଣ୍ଟା ମଧ୍ୟରେ ଯଦି ବାତିଲ କରାଯାଏ, ତାହେଲେ ଭଡ଼ାର 25% କାଟି ରଖାଯିବ। ଆଉ 24ରୁ 8 ଘଣ୍ଟା ମଧ୍ୟରେ ଯଦି ଟିକେଟ୍ ବାତିଲ କରାଯାଏ, 50% ଅର୍ଥ କାଟି ଦିଆଯିବ। 8 ଘଣ୍ଟା ପୂର୍ବରୁ ଯଦି ଟିକେଟ୍ ବାତିଲ କରାଯାଏ, ତାହେଲେ ଅର୍ଥ ଆଦୌ ଫେରସ୍ତ କରାଯିବ ନାହିଁ ବୋଲି ସୂଚନା ରହୁଛି। ତ ଯାତ୍ରୀଙ୍କ ସୁବିଧା ପାଇଁ ବୋର୍ଡିଂ ନିୟମରେ ପରିବର୍ତ୍ତନ କରାଯାଇଛି। ଟ୍ରେନ୍ ଛାଡ଼ିବା ପାଇଁ ରଖାଯାଇଥିବା ନିର୍ଦ୍ଧାରିତ ସମୟର 30 ମିନିଟ୍ ପୂର୍ବ ପର୍ଯ୍ୟନ୍ତ ଯାତ୍ରୀମାନେ ସେମାନଙ୍କର ବୋର୍ଡିଂ ଷ୍ଟେସନ ବଦଳାଇ ପାରିବେ। ଯେଉଁ ସବୁ ସହରରେ ଏକାଧିକ ଷ୍ଟେସନ ରହିଛି, ସେଠାକାର ଯାତ୍ରୀମାନଙ୍କୁ ଏହି ନିୟମ ଅଧିକ ସହାୟକ ହେବ ବୋଲି କୁହାଯାଉଛି। ଯାତ୍ରୀମାନେ ସେମାନଙ୍କର ସୁବିଧା ଅନୁସାରେ କେଉଁ ଷ୍ଟେସନରୁ ଟ୍ରେନ୍ ଚଢ଼ିବେ, ସେ ନେଇ ନିଷ୍ପତ୍ତି ନେଇପାରିବେ। ସମ୍ପ୍ରତି ଚାର୍ଟ ପ୍ରସ୍ତୁତ ହେବା ପୂର୍ବ ଯାଏ ବୋର୍ଡିଂ ପଏଣ୍ଟ ବଦଳାଇବା ପାଇଁ ଅନୁମତି ରହିଛି ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀରାମ ନବମୀ ପାଳନ ପୂର୍ବରୁ ଆଲର୍ଟରେ ବାଲେଶ୍ୱର ପୋଲିସ। ଶାନ୍ତି ଶୃଙ୍ଖଳାର ସହିତ ଶ୍ରୀରାମ ନବମୀ ପାଳନ କରିବା ପାଇଁ ବାଲେଶ୍ୱର ଜିଲ୍ଲା ପୋଲିସ ପକ୍ଷରୁ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଟାଉନ ଥାନା ଓ ସହଦେବ ଖୁଣ୍ଟା ଅଞ୍ଚଳରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ପର୍ବ ପାଳନ ପରେ କୌଣସି ପ୍ରକାର ଡିଜେ ବ୍ୟବହାର ହୋଇପାରିବ ନାହିଁ ବୋଲି ତଥ୍ୟ ରହୁଛି। ସେହିପରି ସୋର, ଜଳେଶ୍ୱର ସମେତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ଅସୁସ୍ଥ। ମଙ୍ଗଳବାର ବିଳମ୍ବିତ ରାତିରେ ତାଙ୍କୁ ନୂଆଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅସୁସ୍ଥ ଅନୁଭବ କରିବା ସହିତ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଡାକ୍ତର ଅନୁପ ବାସୁଙ୍କ ନେତୃତ୍ୱରେ ଏକ ମେଡିକାଲ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିରାଟ କୋହଲିଙ୍କ ଦଳ ପାଇଁ ବଡ଼ ଖବର। ବଦଳିଲା ଆରସିବିର ମାଲିକାନା। ଆଦିତ୍ୟ ବିର୍ଲା ଗ୍ରୁପ ହେଲା ନୂଆ ମାଲିକ। 16,706 କୋଟି ଟଙ୍କାର ହେଲା ଡିଲ୍। ଆଇପିଏଲ୍ ଟିମ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ କିଣିବ ଆଦିତ୍ୟ ବିର୍ଲା ଗ୍ରୁପ ବୋଲି ସୂଚନା ରହୁଛି। ପ୍ରାୟ 1.78 ବିଲିୟନ ଡଲାର ତଥା ଭାରତୀୟ ମୁଦ୍ରାରେ ପ୍ରାୟ 16,706 କୋଟି ଟଙ୍କା ବିନିମୟରେ ଏହି ଦଳକୁ କିଣିବାକୁ ଯାଉଛି ଏହି ଗ୍ରୁପ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିଜିଲାନ୍ସ ଜାଲରେ ଦୁର୍ନୀତିଗ୍ରସ୍ତ ଅଡିଟର। ଘରୁ ମିଳିଲା 28 ଲକ୍ଷ ନଗଦ ଟଙ୍କା। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଶିକ୍ଷା ବିଭାଗର ଅଡିଟର। ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟର ଜଣେ ଅଡିଟରକୁ ଓଡ଼ିଶା ଭିଜିଲାନ୍ସ ଗିରଫ କରିଛି। ଜଣେ କର୍ମଚାରୀଙ୍କର ଏମ୍ଏସିପି ସ୍କିମ୍ ଅଧୀନରେ ବର୍ଦ୍ଧିତ ଦରମା ପାଇବା ପାଇଁ ଆବଶ୍ୟକୀୟ ସର୍ଭିସ ଭେରିଫିକେସନ କରିଦେବାକୁ ସେ ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି। ଗିରଫ ପରେ ତାଙ୍କ ସ୍ଥାନରେ ଚଢ଼ାଉ କରାଯାଇ 28.70 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି। ସେହି ଟଙ୍କାକୁ ଭିଜିଲାନ୍ସ ଜବତ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବୃଦ୍ଧି ହେବ ଲୋକସଭା ଆସନ ସଂଖ୍ୟା। 543ରୁ ହେବ 816। କାର୍ଯ୍ୟକାରୀ ହେବ ମହିଳା ସଂରକ୍ଷଣ ଆଇନ, କେନ୍ଦ୍ରର ବଡ଼ ଯୋଜନା। ଲୋକସଭାରେ ମହିଳାଙ୍କୁ 33% ସଂରକ୍ଷଣ ସହିତ ବଢ଼ାଯିବ 273 ଆସନ ବୋଲି ତଥ୍ୟ ରହୁଛି। ଫଳରେ ସାଧାରଣ ଆସନରେ ବଡ଼ କାଣ୍ଟଛାଣ୍ଟ ନ କରି ମହିଳାଙ୍କୁ ସଂରକ୍ଷଣ ଦିଆଯିବ। ଜନଗଣନା ସରିବା ପରେ ମହିଳା ସଂରକ୍ଷଣ ଆଇନ ଲାଗୁ ପାଇଁ ନିଷ୍ପତ୍ତି ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଓବାଦୀଙ୍କ ସଂଖ୍ୟା ବର୍ତ୍ତମାନ ସିଙ୍ଗିଲ ଡିଜିଟ୍ରେ ପହଞ୍ଚିଛି। ମାଓବାଦୀଙ୍କ ସଂଖ୍ୟା ଏବେ 9ରେ ପହଞ୍ଚିଛି। ଆଉ 7 ଦିନ ସମୟ ଅଛି। ଏ ମାସ ଶେଷରେ ଓଡ଼ିଶା ସମ୍ପୂର୍ଣ୍ଣ ମାଓମୁକ୍ତ ହେବ। ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲପିଜି ସଙ୍କଟ ପାଇଁ ସରକାରଙ୍କର ବଡ଼ ପଦକ୍ଷେପ। ହୋଟେଲ ଓ ରେଷ୍ଟୁରାଣ୍ଟକୁ ବିକଳ୍ପ ଇନ୍ଧନ ବ୍ୟବହାର ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୁନି କୁନି ପିଲାଙ୍କୁ ଅସ୍ତବ୍ୟସ୍ତ କଲାଣି ଟାଣ ଖରା। ସକାଳୁଆ ସ୍କୁଲ କେବେଠାରୁ? ତାତି ବଢୁଛି। ରାଜ୍ୟର 18ଟି ସହରର ତାପମାତ୍ରା 35ରୁ 40 ଡିଗ୍ରୀ ଭିତରେ। ଦିନ 10ଟାରୁ ଟାଣ ଖରା। ଦିନରେ ସାମାନ୍ୟ ଗରମ ବି ଅନୁଭୂତ ହେଲାଣି। ଯାହାକି ଖରା ସ୍କୁଲର କୁନି କୁନି ପିଲାଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ତ ଗ୍ରୀଷ୍ମ ପ୍ରବାହକୁ ଦେଖି ଶ୍ରମିକମାନଙ୍କ ପାଇଁ ଶ୍ରମ ବିଭାଗ ମାର୍ଗଦର୍ଶିକା ଜାରି କଲା। ହେଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ କୁନି କୁନି ପିଲାଙ୍କ କଥା ଭୁଲିଗଲା କେମିତି? ତ ସକାଳୁଆ ସ୍କୁଲ କରିବାକୁ ଶିକ୍ଷକ ସଂଗଠନ, ଅଭିଭାବକ ବାରମ୍ବାର ବିଭାଗକୁ ଚିଠି ଲେଖିଲେଣି।
ହେଲେ ଶୁଣିବ କିଏ? ଗୋଟିଏ ଜିଦ୍, ଏପ୍ରିଲ 2 ହେଉ, ତେଣିକି ଦେଖିବା। ତ ତାତି ବର୍ତ୍ତମାନ 39ରୁ 40 ଡିଗ୍ରୀ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ତେଣୁ ସକାଳୁଆ ସ୍କୁଲ କରିବାକୁ ଦାବି କରିଛନ୍ତି ଶିକ୍ଷକ ସଂଗଠନ ଏବଂ ଅଭିଭାବକ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅଛି 15ରୁ ଉର୍ଦ୍ଧ୍ୱ ଗୁପ୍ତ ସୁଡ଼ଙ୍ଗ। କିଛି ସୁଡ଼ଙ୍ଗ ରାସ୍ତା ଶ୍ରୀମନ୍ଦିରକୁ ଲମ୍ବିଥିବା ବେଳେ କିଛି ସୁଡ଼ଙ୍ଗ ସମୁଦ୍ର ଆଡ଼କୁ ଯାଇଛି। ଆଉ କିଛି ସୁଡ଼ଙ୍ଗ ମଠରେ ସମାହିତ ହୋଇଛି। କିଛି ସୁଡ଼ଙ୍ଗ ଆରମ୍ଭ ଏବଂ ଶେଷ ପୋତି ହୋଇଯାଇଥିଲେ ବି ଏହାର ଅବଶେଷ ଏବେ ବି ମାଟି ତଳେ ଶେଷ ନିଶ୍ୱାସ ନେଉଛି। ଶ୍ରୀମନ୍ଦିରକୁ ଶତ୍ରୁଙ୍କ କବଳରୁ ସୁରକ୍ଷା ଦେବାକୁ ଏହି ସୁଡ଼ଙ୍ଗ ନିର୍ମାଣ କରାଯାଇଥିବା ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ଶହ ଶହ ବର୍ଷ ତଳେ ଶ୍ରୀମନ୍ଦିର ଆଖପାଖରେ ଗଢ଼ି ଉଠିଥିବା ଜନବସତି କାଳକ୍ରମେ ମାଟି ତଳେ ପୋତି ହୋଇଯିବାରୁ ଏହି ସୁଡ଼ଙ୍ଗ ସଦୃଶ୍ୟ ଭଗ୍ନାବଶେଷ ଜିପିଆର୍ ସର୍ଭେରେ ନଜର ଆସୁଥିବା କୁହାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏପ୍ରିଲ 2ରୁ ଦୁଇଟି ପର୍ଯ୍ୟାୟରେ ଯୁକ୍ତ 2 ଖାତା ଦେଖା ହେବ ବୋଲି ତଥ୍ୟ ରହୁଛି। ମେ ମାସ ତୃତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏପ୍ରିଲ ମାସରୁ ପୁଣି ଥରେ ନୂଆ ଆବେଦନ ଆରମ୍ଭ ହେବ। ଯେଉଁମାନଙ୍କୁ ଏପ୍ରିଲ ମାସ ସୁଦ୍ଧା 21 ବର୍ଷ ହେଉଥିବ, ସେମାନେ ନୂଆ ଆବେଦନ କରିପାରିବେ। ଏନେଇ ବହୁତ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ତଥ୍ୟ ରହୁଛି। ତା ସହିତ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଅଗଷ୍ଟ ମାସ 28 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି ବା ପେଣ୍ଡିଂ ଅଛି ବା ବହୁତ ସାରା ଭୁଲ ଭଟକା ଯୋଗୁଁ ପଇସା ପାଇପାରୁନାହାନ୍ତି, ସେମାନେ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି, ନହେଲେ ବ୍ଲକ, ନହେଲେ ଆପଣଙ୍କ ବିଡ଼ିଓଙ୍କ ସହିତ ଦେଖା କରିକି ଏହି ସମସ୍ୟାର ସମାଧାନ କରିକି ପଇସା ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି ସିଏମ୍ କିଷାନ ଯୋଜନାକୁ ନେଇକି। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଏପ୍ରିଲ ମାସ 19 ତାରିଖ ବା ଅକ୍ଷି ତୃତୀୟାରେ ମିଳିବ ବୋଲି ତଥ୍ୟ ରହୁଛି। ସମସ୍ତ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତା ପୂର୍ବରୁ ନିଜ ବ୍ୟାଙ୍କ ଖାତାରେ ଡିବିଟି ଏନାବୁଲ୍ କରିବା ଦରକାର, ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖିବା ଦରକାର ଆଉ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ନିହାତି ଆବଶ୍ୟକ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଦେଖନ୍ତୁ, ରାସନରେ ଏବେ 3 ମାସର ରାସନ ଆପଣଙ୍କୁ ଏପ୍ରିଲ ମାସରେ ପ୍ରଦାନ କରାଯିବ। ଏପ୍ରିଲ, ମେ, ଜୁନ 3 ମାସର ରାସନ ଆପଣଙ୍କୁ ଏପ୍ରିଲ ମାସରେ ପ୍ରଦାନ କରାଯିବ। ତେଣୁ ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ତାରିଖରେ ରାସନ ମିଳିପାରେ। ତେଣୁ ଏପ୍ରିଲ ମାସରେ ଆପଣମାନେ ଯାଇକି ନିଜ ଯେଉଁଠି ବି ରାସନ ସଂଗ୍ରହ କରୁଛନ୍ତି, ରାସନ ଦୋକାନରେ କଣ୍ଟାକ୍ଟ କରିକି ରାସନ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,34,450 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,46,670 ଟଙ୍କା ଥିବା ରେକର୍ଡ ହୋଇଛି। ତ ସେହିପରି ରୂପା ଦର କେଜି ପିଛା 2,50,000 ଟଙ୍କାରେ ପହଞ୍ଚିଛି। ତ ଆଜି ପୁଣି ଦର 3000 ପାଖାପାଖି ସୁନା ବଢ଼ିଛି ଆଉ ରୂପା ଦର 20,000 ପାଖାପାଖି କମିଥିବା ବଢ଼ିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏନଜି ନ ନେଲେ ଏଲପିଜି ବନ୍ଦ, ସରକାର ଦେଲେ ଚେତାବନୀ। ଯଥାଶୀଘ୍ର ଏଲପିଜିରୁ ପିଏନଜିକୁ ସୁଇଚ୍ କର, ନହେଲେ କରିପାରିବନି ରୋଷେଇ। କେନ୍ଦ୍ର ସରକାର ଘରୋଇ ଗ୍ୟାସ୍ ଯୋଗାଣ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେଉଁ ଅଞ୍ଚଳରେ ପିଏନଜି ବା ପାଇପ୍ଡ ପ୍ରାକୃତିକ ଗ୍ୟାସ୍ ସଂଯୋଗ ଉପଲବ୍ଧ ଏବଂ ପରିବାର ପାଇଁ ସୁଗମ, ସେଠାରେ ବାସିନ୍ଦାଙ୍କ ପାଇଁ ପିଏନଜି ସଂଯୋଗ ପାଇଁ ବାଧ୍ୟତାମୂଳକ। ଏହା ନ କଲେ 3 ମାସ ମଧ୍ୟରେ ସେହି ପରିବାରକୁ ଏଲପିଜି ଯୋଗାଣ ବନ୍ଦ ହୋଇଯାଇପାରେ। ଏ ନିର୍ଦ୍ଦେଶର ଉଦ୍ଦେଶ୍ୟ ହେଉଛି ଗ୍ୟାସ୍ ନେଟୱାର୍କର ବିସ୍ତାରକୁ ତ୍ୱରାନ୍ୱିତ କରିବା ଏବଂ ଏକକ ଇନ୍ଧନ ଉତ୍ସ ଉପରେ ନିର୍ଭରଶୀଳତା ହ୍ରାସ କରିବା। ପରବର୍ତ୍ତୀ ଅପଡେଟ୍ ରହୁଛି, ଗ୍ରାମାଞ୍ଚଳର ମହିଳାମାନଙ୍କୁ ଧ୍ୟାନ ଦେଇ ବ୍ୟାଙ୍କ ଅଫ୍ ବରୋଦା ଏକ ନୂତନ ସୁବିଧା ଆରମ୍ଭ କରିଛି, ଯାହା ସେମାନଙ୍କୁ ୟୁପିଆଇ ମାଧ୍ୟମରେ ସହଜରେ ଓଭରଡ୍ରାଫ୍ଟ ସେବା ପାଇବାକୁ ଅନୁମତି ଦିଏ। ଏହି ସୁବିଧା ସ୍ୱତନ୍ତ୍ର ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ସହିତ ଜଡ଼ିତ ମହିଳାଙ୍କ ପାଇଁ ଡିଜାଇନ୍ କରାଯାଇଛି। ଲକ୍ଷ୍ୟ ହେଉଛି ସେମାନଙ୍କୁ ଛୋଟ ଆର୍ଥିକ ଆବଶ୍ୟକତା ପାଇଁ ବ୍ୟାଙ୍କକୁ ବାରମ୍ବାର ଯିବାର ଦ୍ୱନ୍ଦ୍ୱରୁ ମୁକ୍ତି ଦେବା। ବ୍ୟାଙ୍କ ଅନୁଯାୟୀ, ଏହି ପଦକ୍ଷେପ ମହିଳାମାନଙ୍କୁ ଆବଶ୍ୟକତା ସମୟରେ ତୁରନ୍ତ ପାଣ୍ଠି ପାଇବାକୁ ସକ୍ଷମ କରିବ ଏବଂ ଆର୍ଥିକ ସେବାଗୁଡ଼ିକୁ ପୂର୍ବ ଅପେକ୍ଷା ଅଧିକ ସୁଲଭ କରିବ। ତ ଓଭରଡ୍ରାଫ୍ଟ ସୁବିଧା ଏବେ ଉପଲବ୍ଧ। ଏହି ନୂତନ ସେବା ଅଧୀନରେ ଯୋଗ୍ୟ ମହିଳାମାନେ ଏବେ 5000 ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁବିଧା ପାଇପାରିବେ। ଏହା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ସେମାନଙ୍କର ଆକାଉଣ୍ଟ ଖୋଲିଥିବା ଆକାଉଣ୍ଟଧାରୀଙ୍କ ପାଇଁ ଅତ୍ୟନ୍ତ ସହାୟକ ହେବ ବୋଲି ସୂଚନା ରହୁଛି, ଯାହାକି ପାଣ୍ଠିକୁ ୟୁପିଆଇ ମାଧ୍ୟମରେ ସିଧାସଳଖ ସ୍ଥାନାନ୍ତର କରାଯାଇପାରିବ କିମ୍ବା ଅନ୍ୟାନ୍ୟ ବିଭିନ୍ନ ଉଦ୍ଦେଶ୍ୟ ପାଇଁ ସହଜରେ ବ୍ୟବହାର କରାଯାଇପାରିବ ବୋଲି ସୂଚନା ରହୁଛି। ବ୍ୟାଙ୍କ ଅଫ୍ ବରୋଦା ଦ୍ୱାରା ପ୍ରଦାନ କରାଯାଉଥିବା ଏହି ଡିଜିଟାଲ ସୁବିଧା ମାଧ୍ୟମରେ ମହିଳାମାନେ ସହଜରେ ଋଣ ପାଇପାରିବେ। ବ୍ୟାଙ୍କ ଋଣ ରାଶିକୁ ୟୁପିଆଇ ଆପ୍ଲିକେସନ ସହିତ ସିଧାସଳଖ ସଂଯୁକ୍ତ କରିଥାଏ। ତ ଯାହାଫଳରେ ଏହାକୁ ଆପଣମାନେ ଆରାମସେ ବ୍ୟବହାର କରିକି ନିଜ ବ୍ୟବସାୟ ବା କିଛି କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏବେ 28 ଦିନ ନୁହେଁ, ପୁରା 30 ଦିନ ଚାଲିବ ଆପଣଙ୍କର ରିଚାର୍ଜ ପ୍ଲାନ୍, ସରକାରଙ୍କର ବଡ଼ ଆକ୍ସନ। ଦେଶରେ ମୋବାଇଲ ରିଚାର୍ଜ ପ୍ଲାନ୍ ସମ୍ପର୍କରେ ଦୀର୍ଘ ଦିନ ଧରି ଚାଲିଥିବା ବିତର୍କ ଏବେ ସରକାରୀ ସ୍ତରରେ ପହଞ୍ଚିଛି। ରିପୋର୍ଟ ଅନୁଯାୟୀ, କେନ୍ଦ୍ର ସରକାର ଟେଲିକମ୍ କମ୍ପାନୀଗୁଡ଼ିକୁ 30 ଦିନର ବୈଧତା ସହିତ ପ୍ଲାନ୍ଗୁଡ଼ିକୁ ଅଧିକ ପ୍ରମୁଖ ଭାବରେ ପ୍ରଦାନ କରିବାକୁ ଉତ୍ସାହିତ କରିପାରନ୍ତି। 28 ଦିନର ଯୋଜନା ସହିତ ସମସ୍ୟାର ସମ୍ମୁଖୀନ ହେଉଥିବା ଉପଭୋକ୍ତାଙ୍କର ଅଭିଯୋଗ ବୃଦ୍ଧି ପାଇବା ପରେ ଏହି ପଦକ୍ଷେପ ନିଆଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲପିଜି ବୁକିଂକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ଲୋକଙ୍କୁ 25 ଦିନରେ ମିଳିବନି ସିଲିଣ୍ଡର। ତ ଦେଖନ୍ତୁ, 25 ଦିନ ମଧ୍ୟରେ କି କେଉଁମାନେ ବୁକ୍ କରିପାରିବେ। ଯେଉଁମାନଙ୍କର ସିଙ୍ଗଲ ସିଲିଣ୍ଡର ସଂଯୋଗ ଅଛି, ସେମାନେ ମାତ୍ର 25 ଦିନ ପରେ ଏକ ନୂତନ ସିଲିଣ୍ଡର ବୁକ୍ କରିପାରିବେ। ଏହାର ଅର୍ଥ ହେଉଛି, ବ୍ୟାକଅପ୍ ସିଲିଣ୍ଡର ବିନା ପରିଚାଳନା କରୁଥିବା ପରିବାର ପାଇଁ ଅପେକ୍ଷା ଅବଧି ତୁଳନାତ୍ମକ ଭାବରେ କମ୍ ରଖାଯାଇଛି। ଏହି ନିୟମ ସେମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରେ, ଯେଉଁମାନଙ୍କୁ ତୁରନ୍ତ ଗ୍ୟାସ୍ ରିଫିଲ୍ ଆବଶ୍ୟକ। ଆଉ କିଏ 45 ଦିନ ମଧ୍ୟରେ ବୁକ୍ କରିପାରିବେ? ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଅନ୍ତର୍ଭୁକ୍ତ ଗ୍ରାହକମାନେ ଏବେ 45 ଦିନ ପରେ ନୂତନ ସିଲିଣ୍ଡର ବୁକ୍ କରିପାରିବେ। ଯେହେତୁ ଏ ଯୋଜନା ଅବହେଳିତ ପରିବାର ଓ ମହିଳାଙ୍କ ପାଇଁ ଡିଜାଇନ୍ କରାଯାଇଛି, ଏହାର ଯୋଗାଣ ବ୍ୟବସ୍ଥା ଏକ ସ୍ୱତନ୍ତ୍ର ଉପାୟରେ ପରିଚାଳିତ ହୁଏ। ସମସ୍ତ ହିତାଧିକାରୀଙ୍କର ନିକଟରେ ସମୟସୀମା ମଧ୍ୟରେ ଗ୍ୟାସ୍ ପହଞ୍ଚିବା ନିଶ୍ଚିତ କରିବା ପାଇଁ ଏହି 45 ଦିନର ସମୟସୀମା ସ୍ଥିର କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯୁଦ୍ଧ ଭିତରେ 1 ଏପ୍ରିଲରୁ ବଦଳିଯିବ ପାଞ୍ଚ ନିୟମ, ଯୋଉଟା ସମସ୍ତେ ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ପ୍ରଥମ ନିୟମ ରହୁଛି, 1 ଏପ୍ରିଲରୁ ପାନ୍ କାର୍ଡ ପାଇବା ପାଇଁ ଆଧାର କାର୍ଡ ସହିତ ଅତିରିକ୍ତ ଡକୁମେଣ୍ଟ ଆବଶ୍ୟକ ହେବ। ଏପର୍ଯ୍ୟନ୍ତ କେବଳ ଆଧାର କାର୍ଡ ବ୍ୟବହାର କରି ପାନ୍ କାର୍ଡ ପାଇଁ ଆବେଦନ କରିପାରୁଥିଲେ। କିନ୍ତୁ ଆଗକୁ ଆଧାର କାର୍ଡ ସହିତ ଜନ୍ମ ପ୍ରମାଣପତ୍ର, ଭୋଟର ପରିଚୟ ପତ୍ର, ପାସପୋର୍ଟ ବା ଡ୍ରାଇଭିଂ ଲାଇସେନ୍ସ, ଦଶମ ଶ୍ରେଣୀ ପ୍ରମାଣପତ୍ର କିମ୍ବା ଅନ୍ୟାନ୍ୟ ସରକାରୀ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ 7 ଦିନ ପରେ ଶେଷ ହେବ ଖରିଫ ଧାନ ସଂଗ୍ରହ। ଏବେ ବି 1,63,000 ଚାଷୀ 7 ଦିନ ପରେ ଶେଷ ହେବ ଖରିଫ ଧାନ ସଂଗ୍ରହ ପାଇଁ ବିକିବାକୁ ଅପେକ୍ଷା କରିଛନ୍ତି। 19,24,000 ପଞ୍ଜୀକୃତ ଚାଷୀଙ୍କୁ ଟୋକନ ଦିଆଯାଇଛି। ସେମାନଙ୍କ ଭିତରୁ 17,61,000 ପଞ୍ଜୀକୃତ ଚାଷୀ ଧାନ ବିକିଛନ୍ତି। ଏନେଇ ବିଧାନସଭାରେ ଉତ୍ତର ରଖିଲେ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଅପଡେଟ୍ ରହୁଛି, ଯୁଦ୍ଧ ବନ୍ଦ ପାଇଁ ପାଞ୍ଚଟି ପ୍ରମୁଖ ସର୍ତ୍ତ ରଖିଲା ଇରାନ। ଇରାନର ସର୍ତ୍ତ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମ ସୂତ୍ରରୁ ସୂଚନା। ଶତ୍ରୁପକ୍ଷ ସମ୍ପୂର୍ଣ୍ଣ ଆକ୍ରମଣ ଓ ନରହତ୍ୟା ବନ୍ଦ କରୁ। ଆଉ ଥରେ ଆକ୍ରମଣ ନ କରିବା ପାଇଁ ବିଧି ବ୍ୟବସ୍ଥା ହେଉ। ଯୁଦ୍ଧଜନିତ କ୍ଷତି ଭରଣାର ପ୍ରତିଶ୍ରୁତି ଜରୁରୀ। ସବୁ ଦିଗରୁ ଓ ସବୁ ପକ୍ଷର ଆକ୍ରମଣ ବନ୍ଦ କରାଯାଉ। ହର୍ମୁଜ ପ୍ରଣାଳୀ ଉପରେ ସାର୍ବଭୌମତ୍ୱ ମାନ୍ୟତା ପ୍ରମୁଖ ସର୍ତ୍ତ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱରରେ ଯୋଗାଣ ବିଭାଗର ବଡ଼ ଧରଣର ରେଡ୍। ବେଆଇନ ଗଚ୍ଛିତ 150ରୁ ଉର୍ଦ୍ଧ୍ୱ ଗ୍ୟାସ୍ ସିଲିଣ୍ଡର ଜବତ। ଝାରପଡ଼ା ଗଣେଶ ମଣ୍ଡପ ପାଖରେ ଥିବା ଏକ ଘରୁ ଜବତ। ଜବତ ଗ୍ୟାସ୍ ସିଲିଣ୍ଡର ମଧ୍ୟରେ ଘରୋଇ ଓ କମର୍ସିଆଲ ସିଲିଣ୍ଡର। ଘଟଣାସ୍ଥଳରୁ ଚମ୍ପଟ ମାରିଲା ଅସାଧୁ ବ୍ୟବସାୟୀ। ଅସାଧୁ ବ୍ୟବସାୟୀ ଲୁଚାଇ ରଖି 4ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ବିକୁଥିଲା। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।